Sambalpuri is a dialect, it's not a language.
ଆରେ ଭାଇ, ସେତିକି ଖା, ଟିକେ ରହ, ଆରେ ମତେ ଟିକେ ଶୁଣିବାକୁ ଦେ।
Are you comedy me?
Sambalpuri is a dialect, it's not a language.
ଛାଡ଼ ଛାଡ଼ ଭାଇ, ସେ ଖାଉଛନ୍ତି ତ ଖାଇବାକୁ ଦିଅ ଆରାମସେ। କିନ୍ତୁ ତମେ କୁହ ଭାଇ, କଣ କହିଲ? ଭଲରେ ଶୁଭା ଗଲାନି, ଆଉ ଟିକେ ଭଲରେ କହିଲ।
Sambalpuri is a dialect, it's not a language.
ଆଚ୍ଛା, ଗୋଟେ ଜିନିଷ ବୁଝିହେଲାନି, ଏଟା ତ ଆଞ୍ଜେଲ ଫିଲ୍ମର ସେମାନେ ପ୍ରମୋସନ ପାଇଁ ବସିଛନ୍ତି, ବଟ୍ ଏଠି ଭାଷା ଉପରେ ଟପିକ କଣ ପାଇଁ ଚାଲିଲା?
मार साले का खोपड़ी तोड़, खोपड़ी तोड़।
ଠିକ ଅଛି, ଯଦି ଚାଲିଲା ଚାଲିଲା, ମନୋଜ ମିଶ୍ରଙ୍କ ନାଁ ଯେହେତୁ ଉଠିଛି, ମନୋଜ ମିଶ୍ର କଣ କହୁଛନ୍ତି ସେଇଟା ବି ଟିକେ ଶୁଣିଦବା।
ଏ କଥାଟା ଶୁଣିକି ସେମାନଙ୍କୁ ବହୁତ ବାଧିବ, କିନ୍ତୁ ସେମାନେ ମତେ ବାଧିଲା ଭଳିଆ କଥା କହିଛନ୍ତି।
ତ ଆଜିର ଭିଡିଓ ଆମେ ରିପ୍ଲାଏ ଦବା ମନୋଜ ମିଶ୍ରଙ୍କୁ, ଆଉ ତା ସାଙ୍ଗରେ ଆଞ୍ଜେଲ ଫିଲ୍ମ ଯୋଉ ଭାଇମାନେ ବସିଛନ୍ତି, ଯାହାର ପ୍ରମୋସନ କରିବା ପାଇଁ ସେମାନେ ଆସିଛନ୍ତି, ଯୋଉ ପଞ୍ଚୁ ପାଣ୍ଡବ, ତାଙ୍କ ସାଙ୍ଗରେ ମଝିରେ ଦ୍ରୌପଦୀ, ସରି, ତ ଦି ଜଣଙ୍କୁ ଭଲ ଭାବରେ ଆମେ ଏଇ ଭିଡିଓରେ ରିପ୍ଲାଏ ଦେବା। ତ ଜଲ୍ଦି ଭିଡିଓ କଣ କରିବେ, ଲାଇକ୍, ସବସ୍କ୍ରାଇବ, ଭିଡିଓ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ। ଭିଡିଓ ଏଣ୍ଡ ଯାଏ ଦେଖନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆଗକୁ କହିବି, ତ ସେଥିପାଇଁ ଭିଡିଓଟାକୁ ଜମା ବି ସ୍କିପ୍ କରିବେନି। ତ ଆପଣ ଭାଇ ଭାଇ ଜାଣିଥିବ କାହାରିକୁ ଡର ନାହିଁ, ସେଇଥିପାଇଁ ଭିଡିଓ ନେକ୍ସଟ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
କଣ ଟପିକ ଟିକେ ପରେ ଯିବା, ବଟ୍ ଫାଷ୍ଟ ଏଠି ମୁଁ କ୍ୱେଶ୍ଚିନ୍ କରିବି, ଏଇ ଯୋଉ ଆଞ୍ଜେଲ ଫିଲ୍ମର ପ୍ରମୋସନ କରିବା ପାଇଁ ଆସିଛନ୍ତି, ଆରେ ଭାଇ, ସାମ୍ନାରେ ତମେ ଆଞ୍ଜେଲ ଫିଲ୍ମର ବୋର୍ଡ ରଖିଛ,
ଡିଫରେନ୍ସିଏସନ କିଛି ନାହିଁ, ଚିପ୍ ପଲିଟିକ୍ସ କିଛି ନାହିଁ।
ପଡକାଷ୍ଟରେ ବସିଛ, ପ୍ରମୋସନ କରିବାକୁ ଆସିଛ ତମ ଆଞ୍ଜେଲ ଫିଲ୍ମର, ବଟ୍ ତମର ଏଠି ଟପିକ କଣ?
ଡିଭାଇଡ ରୁଲ ଶିଖେଇ ଯାଇଛନ୍ତି ଇଂରେଜମାନେ, ସେଇ ଜିନିଷ ଆପ୍ଲାଏ କରୁଛନ୍ତି, ଆଉ କିଛି ନାହିଁ।
ମନୋଜ ମିଶ୍ର ସେପଟେ କହି ଆସୁଛନ୍ତି ଆଜି ଯାଏଁ ସମ୍ବଲପୁରୀକୁ ଭାଷା ଭାବରେ ଗୋଟେ ଘୋଷଣା କରାଯାଉ, ଅଷ୍ଟମ ଅନୁଚ୍ଛେଦରେ ତାକୁ ସାମିଲ କରାଯାଉ। ବଟ୍ ତମର ଏଠି ମତେ ପ୍ରୋବ୍ଲେମ ଲାଗିଲା ଭାଇ, ତମେ ମାନେ ଫିଲ୍ମର ଏଠି ପ୍ରମୋସନ କରିବାକୁ ଆସିଛ ନା ଏଠି କଣ୍ଟ୍ରୋଭର୍ସି କ୍ରିଏଟ କରିବାକୁ ଆସିଛ?
मार साले का खोपड़ी तोड़, खोपड़ी तोड़।
ତମ ମାନଙ୍କୁ ଏଠି କୋଶ୍ଚିନ୍, ମୁଁ ଆଜି ଯାଏଁ ଯୋଉ ଲଢୁଛି ନା, ଯୋଉ ଏଇମାନଙ୍କୁ ଯୋଉ କହୁଛି ସବୁବେଳେ, ଭାଇ ଏମାନଙ୍କର ସତ୍ୟରେ ଦେଖ ଫିଲ୍ମ କଣ ହେଇଛି କଣ ନାହିଁ ତା ଉପରେ ଆଙ୍କର ମୁଣ୍ଡ ନାହିଁ। ମନୋଜ ମିଶ୍ର କଣ ବାଇଟ୍ ଥିଲା ଟପିକ ଆଙ୍କର ସିଆଡେ ଯାଇ ବୁଲୁଛି। ତ ଏମାନେ ଏଠି ଫିଲ୍ମର ପ୍ରମୋସନ କଣ କରିବେ? ଏମାନଙ୍କୁ କଣ୍ଟ୍ରୋଭର୍ସି ଦରକାର, କାଳେ କଣ୍ଟ୍ରୋଭର୍ସି ଦ୍ୱାରା ଆଙ୍କ ଫିଲ୍ମକୁ ଟିକେ ମାଇଲେଜ ମିଳିବ ଆଉ ପବ୍ଲିକ ଟିକେ ଦେଖିବାକୁ ଆସିବ, ତ ସେଥିପାଇଁ ଏମାନେ ଏଇ ସବୁ ଜିନିଷ କରୁଛନ୍ତି। ନହେଲେ ଯଦି ମତେ ଏ ଟାଇପର କୋଶ୍ଚିନ୍ ପଚାରିଥାନ୍ତା ନା ଏଇ ଟାଇପର, ମୁଁ ସେଠି ଟୋଟାଲି ଇଗ୍ନୋର କରିଥାନ୍ତି କି ଭାଇ ମତେ ପ୍ଲିଜ ଦେଖ, ମତେ ମୁଁ ଯୋଉ କାମ ପାଇଁ ଆସିଛି ମତେ ସେଇ ଜିନିଷ ଉପରେ କୋଶ୍ଚିନ୍ କର, ମତେ ୟାର ତାର କଣ୍ଟ୍ରୋଭର୍ସି କୋଶ୍ଚିନ୍ ଜମା ବି ପଚାରନି। ବଟ୍ ଏମାନଙ୍କୁ ତ କଣ୍ଟ୍ରୋଭର୍ସି ଦରକାର, ଫିଲ୍ମର ତ ପ୍ରମୋସନ କରା ମାନେ ଗଲା ସେ ଭାଇ ଗାଧେଇ। ବଟ୍ ଏଇ ଯୋଉ ଆଞ୍ଜେଲ ଫିଲ୍ମ ଆସିଥିଲା, ଯାହାର କି ମୁଁ ଟ୍ରେଲର ରିଭ୍ୟୁ ଆଣିଥିଲି, ଟିଜର ରିଭ୍ୟୁ ଆଣିଥିଲି, ବଟ୍ ମୁଁ ଫିଲ୍ମର ରିଭ୍ୟୁ ଆଣିନଥିଲି। ରିଜିନ୍ ଆପଣମାନେ ବି ମୋତେ ପଚାରି ନଥିଲେ। ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରିଥିଲେ କି ଭାଇ ଆଞ୍ଜେଲର ରିଭ୍ୟୁ ଆଣ, ବଟ୍ ମୁଁ ଆଞ୍ଜେଲର ରିଭ୍ୟୁ ଦେଇନଥିଲି। ଜାଣିଛି ସେ ଟିମ୍ ମୋର ଏ ଭିଡ଼ିଓ ଦେଖୁଛନ୍ତି, ଭଲ ଭାବରେ କାନ ଖୋଲି ଖୋଲି ଶୁଣିଦିଅ। ଏଇ ଭିଡ଼ିଓଟା ବି ମୁଁ ଆଣିନଥାନ୍ତି ଯଦି ତମେ ସେ କଣ୍ଟ୍ରୋଭର୍ସି ଟପିକରେ କଥା ହେଇନଥାନ୍ତ, ତାହେଲେ ମୁଁ ଏଇ ଆଞ୍ଜେଲ ଫିଲ୍ମର ରିଭ୍ୟୁ ଏଥିରେ କହିନଥାନ୍ତି। ଭାଇ ଫିଲ୍ମ ଲିଟରାଲି କହିବି ଏତେ ବକବାସ ହେଇଥିଲା ସେ ଫିଲ୍ମ। ଆପଣମାନଙ୍କୁ ଯେତିକି ଷ୍ଟୋରି ଦେଖା ହେଇଥିଲା ଟ୍ରେଲରରେ ନା ଟିକେ ଇଣ୍ଟରେଷ୍ଟିଂ ଦେଖାଉଥିଲା, ସେତିକି ହିଁ ଆପଣଙ୍କୁ ଫିଲ୍ମ ଦେଖିବାକୁ ମିଳିବ। ଆଉ ଟୋଟାଲ ଫିଲ୍ମ ଏତେ ଶୋଇ ଶୋଇ ଯିବ, ଏତେ ଶୋଇ ଶୋଇ ଯିବ, ମାନେ ଆପଣଙ୍କୁ ହଲରେ ସତରେ ନିଦ ଲାଗିବ। ମାନେ ସେ ଫିଲ୍ମର ନା ଆଗ ଥିଲା ନା ପଛ ଥିଲା ନା ଉପର ଥିଲା ନା ତଳ ଥିଲା, ଭାଇ ସେ ଫିଲ୍ମର କିଛି ନଥିଲା। ମାନେ ଆପଣମାନଙ୍କୁ ସେ ଫିଲ୍ମ ଏତେ ମାତ୍ରାରେ ବୋରିଂ କରିବ ନା କି ଆପଣମାନେ କହିବେ ଭାଇ ଆମେ କାହିଁକି ପଇସା ଖର୍ଚ୍ଚ କରି ଫିଲ୍ମ ହଲକୁ ଆସୁଥିଲୁ। ଆଉ ସେଥିପାଇଁ ମୁଁ ସେ ଆଞ୍ଜେଲ ଫିଲ୍ମର ରିଭ୍ୟୁ ହିଁ କରିନଥିଲି। ଆଉ ଏବେ ମୁଁ ଜାଣୁଛି ଏମାନେ କଣ୍ଟ୍ରୋଭର୍ସି କାହିଁକି କରୁଛନ୍ତି, ଭାଇ କାଳେ ଫିଲ୍ମକୁ ଟିକେ ମାଇଲେଜ ମିଳିଯିବ, ତ ସେଥିପାଇଁ ଏସବୁ ଜିନିଷ ତାଙ୍କ ଷ୍ଟ୍ରାଟେଜି ଥିଲା। ବଟ୍ ଆଉ ଗୋଟେ ଜିନିଷ ଯଦି କହିବି, ମୁଁ ମନୋଜ ମିଶ୍ର ସାର୍ଙ୍କୁ ରିପ୍ଲାଏ ଦେବାକୁ ଚାହିଁବି। ମନୋଜ ମିଶ୍ର ଭାଇ, ତମେ ଫିଲ୍ମର ରିଭ୍ୟୁ କାହିଁ କରୁଛ? ତମକୁ ବି ଏଇଟା କୋଶ୍ଚିନ୍, କାହିଁକିନା ଏଠି ବୋଧେ ମତେ ଏବେ ବହୁତ ଜଣ ଭାବିବେ କି ଭାଇ ଇଏ ବୋଧେ ମନୋଜ ମିଶ୍ରର ଚାମଚା, କି ମନୋଜ ମିଶ୍ର ବୋଧେ ପଇସା ଦେଇଛି ସେଥିପାଇଁ ସେ ଆଙ୍କ ବିରୁଦ୍ଧରେ ଭିଡ଼ିଓ କରୁଛି। ଏଠି ମୁଁ ମନୋଜ ମିଶ୍ରକୁ ସେଥିପାଇଁ କହିଦଉଛି, ତମକୁ ଭାଇ ଫିଲ୍ମ ରିଭ୍ୟୁ କରିବାକୁ କିଏ କହୁଛି? ତମେ ତ ଅବିକା ଫିଲ୍ମ ଇଣ୍ଡଷ୍ଟ୍ରିରେ ନିହାତି ଭାବରେ ଅଛ, ଫିଲ୍ମ କାମ କରୁଛ, ସୁଟିଂ କରୁଛ, ସେଥିରେ ଲିପ୍ତ ଅଛ। ତ ତମେ ଯଦି ଗୋଟେ ଜିନିଷରେ ଲିପ୍ତ ଅଛ, ତମେ ତାରି ଉପରେ କ୍ରିଟିସାଇଜ କରିବ, ଅନ୍ୟମାନଙ୍କ ଫିଲ୍ମକୁ ତମେ ନେଗେଟିଭ କମେଣ୍ଟସ ଦବ, କହିବ ଭଲ ହେଇନି, ଆହୁରି ଭଲ କର, ପ୍ରଡ୍ୟୁସର ଭଲ ନାହାନ୍ତି, ଇଏ ଖରାପ ଅଛନ୍ତି, ଭାଇ ସେଟା ତମ କାମ ନୁହଁ। ତମ କାମ ସେଟା ସେତିକି ବେଳେ ହବ ଯଦି ତମେ ଫିଲ୍ମ ଲାଇନ ମାନେ ଫିଲ୍ମ ଲାଇନରୁ ଦୂରେଇ ଯିବ, ଟୋଟାଲ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଦବ, ଆଉ ଯଦି ଫିଲ୍ମ ତମ ଫ୍ୟୁଚରରେ କରିବାର ନାହିଁ, ତାହେଲେ ତମେ ସେ ଫିଲ୍ମ ଉପରେ କହିପାରିବ କି ଭାଇ, ମୋ ସାଙ୍ଗରେ ଏଇ ଜିନିଷ ସବୁ ଘଟୁଥିଲା, ତାହେଲେ ସେଥିପାଇଁ ମୁଁ ଚାହୁଁଛି ଅବିକା ସେସବୁ ଜିନିଷ ନ ଘଟୁ। ତ ସେଥିପାଇଁ ମୁଁ ଆସିଛି ଏଠି ଏମାନଙ୍କୁ ଚେଞ୍ଜ କରିବା ପାଇଁ। ଯେମିତିକି ମତେ ଦେଖ, ମୁଁ ଟୋଟାଲ ଆକ୍ଟିଂ ଲାଇନରୁ ହିଁ ଦୂରେଇ ଗଲି, ତ ସେଥିପାଇଁ ଏଠି ମୁଁ ରିଭ୍ୟୁ ଦେବାକୁ ବସିଛି। ଯଦି ମୁଁ ଅବିକା ନିଜେ ଆକ୍ଟିଂ ଲାଇନରେ ଥାନ୍ତି ଆଉ ଏଠି ମୁଁ ଜ୍ଞାନ ପେଲୁଥାନ୍ତି ନା, ପବ୍ଲିକ ମତେ ଶୋଧିଥାନ୍ତେ କି ତୁ କେବଳ ତୁ ତ ନିଜ ଗୀତକୁ, ତୁ ତ ନିଜ ମ୍ୟୁଜିକ୍ ଭିଡ଼ିଓକୁ ଭଲ କହୁଛୁ ଆଉ ସମସ୍ତଙ୍କୁ ଏଠି ଗାଳି ଦଉଛୁ। ତ ସେଥିପାଇଁ ମୁଁ ପ୍ରଥମେ ସେ ଲାଇନକୁ ପୁରା ସାଇଡ୍ କଲି, ଟାଟା ବାଏ ବାଏ କଲି, ମୁଁ ଅଲଗା ପ୍ରଫେସନରେ ପଶିଲି, ତାପରେ ଏଠି ମୁଁ ରିଭ୍ୟୁ ଦେଲି। ନହେଲେ ପୂର୍ବରୁ ମୋର ଦେଖିବ, ମୋ ଚ୍ୟାନେଲରେ ବହୁତ ତଳେ ଯାଇ ଦେଖିବ, ମୁଁ ଓନ୍ଲି ବ୍ଲଗ୍ସ କରୁଥିଲି, ମୁଁ ଟୋଟାଲ ରିଭ୍ୟୁ ଦଉନଥିଲି। ଆଉ ସେତେବେଳେ ମୁଁ କଲି ଯେତେବେଳେ ମୁଁ ସେ ଲାଇନ୍ ହିଁ ଛାଡ଼ିଲି। ତ ସେଥିପାଇଁ ମୁଁ ତମକୁ ଗୋଟେ ଜିନିଷ କହିବି, ତମେ ଯଦି ଫିଲ୍ମ ରିଭ୍ୟୁ ଦଉଛ ନା, ପ୍ଲିଜ୍ ବନ୍ଦ କର। ରିଭ୍ୟୁ ଦେବା ପାଇଁ ମୁଁ ଅଛି, ଆହୁରି ବହୁତ ସାରା ରିଭ୍ୟୁର୍ସ ଅଛନ୍ତି ଯେଉଁମାନେ ସବୁ ପଇସା ଖାଇକି ରିଭ୍ୟୁ କରୁଛନ୍ତି। ତ ଆମ ଉପରେ ସେ କାମ ଛାଡ଼, ତମେ ଫିଲ୍ମ ନିଜର ଯୋଉ ଫିଲ୍ମ ଅଛି ତା ଉପରେ ମାନେ ଟାଇମ୍ ଦିଅ, ତା ଉପରେ କଥା କୁହ, ତାକୁ କେମିତି ପ୍ରମୋସନ କରିବ ସେଥିରେ ମୁଣ୍ଡ ପୁରା। କଣ୍ଟ୍ରୋଭର୍ସି ବାଇଟ୍ସ କୋଉଠି ଦିଅନି କି ଫିଲ୍ମ ରିଭ୍ୟୁ ତମେ ଜମା ବି କରନି। ତମେ ଫିଲ୍ମ ରିଭ୍ୟୁ ସେତିକି ବେଳେ କରିବ ଯେତେବେଳେ ତମେ ଫିଲ୍ମ ଲାଇନରୁ ହିଁ ଦୂରେଇ ଯିବ। ତ ଏଇଟା ତମ ପାଇଁ ମୋର ଥିଲା ସଜେସନ। ବାକି ଆଞ୍ଜେଲ ଫିଲ୍ମର ଯୋଉ ବସିଛନ୍ତି ଭାଇମାନେ, ଭାଇ ପ୍ଲିଜ୍ ସବୁବେଳେ ନିଜ କାମ ଉପରେ ଧ୍ୟାନ ଦିଅ, ନିଜ ଫିଲ୍ମକୁ କେମିତି ପ୍ରମୋଟ କରିବ ଧ୍ୟାନ ଦିଅ। ଅଲଗା ଟପିକକୁ ଭଡ଼କିକି ଯଦି ତମକୁ କୋଶ୍ଚିନ୍ ପଚାରୁଛି, ସେଥିରେ ତମେ କମେଣ୍ଟସ୍ ଦିଅନି, ସେଥିରେ ହିଁ ପଶ ନାହିଁ। ତ ତମମାନଙ୍କ ପାଇଁ ହିଁ ବେଟର ହବ। ଭାଇ, ଫିଲ୍ମକୁ କେମିତି ଭଲ କରିବ, ଫିଲ୍ମରେ କେମିତି ବେଟର ଆକ୍ଟିଂ କରିବ, ସେସବୁ ଜିନିଷରେ ଧ୍ୟାନ ଦିଅ। ଭାଇ, ଆକ୍ଟିଂ ଲେବୁଲ ତ ଯାହା ଅଛି ସେ ଆଞ୍ଜେଲ ଫିଲ୍ମର ଛାଡ଼, ମୁଁ କହି ବି ପାରିବିନି ଏତେ ମାନେ କ'ଣ ଏତେ ୱିକ୍ ଥିଲା ତାର ସବୁ କାମ। ତ ସେଥିପାଇଁ ଆକ୍ଟିଂରେ କାମ କର, ଭଲ ସ୍କ୍ରିପ୍ଟରେ କାମ କର, ଷ୍ଟୋରି ଲାଇନରେ କାମ କର, କେମିତି ଫିଲ୍ମକୁ ବେଟର ୱେରେ ପ୍ରେଜେଣ୍ଟ କରାଯାଇପାରିବ ସେଥିରେ କାମ କର, ଧ୍ୟାନ ଦିଅ। ଏସବୁ ଆଲତୁ ଫାଲତୁ ଜିନିଷରେ ଜମା ମୁଣ୍ଡ ନ ପୁରେଇବାଟା ମୁଁ କହିବି ତମମାନଙ୍କ ପାଇଁ ବହୁତ ହି ବେଟର ହବ। ଆଉ ଯଦି ମୁଣ୍ଡ ପୁରେଇବ ଭାଇ, ମୁଁ ଏମିତି ମୁହଁ ଖୋଲି ଚାଲିଥିବି ଆଉ ତମମାନଙ୍କର ବ୍ୟାଣ୍ଡ ବଜେଇ ଚାଲିଥିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖିକି କ'ଣ ଲାଗିଲା? କିଏ ଏଠି ଆକ୍ଚୁଆଲି ଠିକ୍ ଅଛି, କିଏ ଆକ୍ଚୁଆଲି ଭୁଲ ଅଛି, ଆଉ ମୁଁ ଯୋଉ ଦି ଜଣଙ୍କୁ ଭାଇ ନେଗେଟିଭ ପଏଣ୍ଟ ତାଙ୍କର ବାହାର କରିକି ଦେଲି, ତ ସେଇଟା ମୁଁ ଠିକ୍ କରିଛି କି ଭୁଲ କରିଛି, ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, ସେଠି କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ଯୋଉମାନେ ଆଞ୍ଜେଲ ଫିଲ୍ମ ଦେଖିଛ, ତ ସେମାନେ ମୋ ସାଙ୍ଗେ ସହମତ କି ନାହିଁ, ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବରେ ମୋତେ ଜଣାଇବ। ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ମୁଁ ଆଶା କରୁଛି ଏ ଦି ଜଣ ଯାକ ଭଲ ଭାବରେ ମୁଣ୍ଡରେ ପୁରେଇଥିବେ, ଭଲ ଭାବରେ ଜିନିଷଟା ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ଆଉ ସାଧାରଣ ଦର୍ଶକମାନେ, ମୋର ଯେତେ ଜଣ ପବ୍ଲିକ ଅଛନ୍ତି, ସମସ୍ତେ ବି ସେଇ ଜିନିଷଟା ଚାହୁଁଥିବେ। ତ ସେଥିପାଇଁ ଆଜିର ଭିଡ଼ିଓ ମୁଁ କରୁଛି ଏଇଠି ଏଣ୍ଡ ରହୁଛି। ଟାଟା, ବାଏ, ଲଭ୍ you. ଯଦି ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ କରି ବହୁତ ମାତ୍ରାରେ ସେୟାର କରି, ଭାଇ ଏଇଟା ଆପଣମାନଙ୍କ ଚ୍ୟାନେଲ, ତ ପ୍ଲିଜ ଭଲ ପାଇବା ଓଜାଡ଼ି ଦିଅନ୍ତୁ। ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.